Hello friends, welcome my YouTube channel Khushi Lovely Style. ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମର୍ଣ୍ଣିଂର ପୂଜା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମର୍ଣ୍ଣିଂର ପୂଜାଟି ମୋର ମୁଁ ଷ୍ଟାର୍ଟ କରିସାରିଲିଣି। ପୂଜାପୂଜି ମୋର ସକାଳରୁ ପୁରା ସରିଗଲାଣି। ତ ସରିଲା ପରେ ମୁଁ ପୂଜାର ଭିଡ଼ିଓଟି ଟିକେ ସେୟାର କରିନେଇଛି। ଆଉ ଲକ୍ଷ୍ମୀ ମାଆଙ୍କୁ ମୋତେ ଦର୍ଶନ କରିନିଅନ୍ତୁ। ଆଉ ବାବା ଆଉ ଲଡ଼ୁ ଗୋପାଳ ସମସ୍ତଙ୍କୁ ଫୁଲରେ ବହୁତ ସୁନ୍ଦର ଭାବରେ ସଜାଇଥିଲି। ତ ଏଠି ମୁଁ ସେୟାର କରିନେଉଛି। ଯେହେତୁ ପୂଜା ମୋର ସରିଯାଇଥିଲା, ତାରି ଭିତରେ ମୋର ବ୍ଲଗ୍ଟା ଷ୍ଟାର୍ଟ କରିବାର ଥିଲା, ସେଥିପାଇଁ ମୁଁ ଏସବୁ ସେୟାର କରୁଛି। ଭାବୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ ବୋଲି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମର୍ଣ୍ଣିଂରୁ ମୁଁ ଆସିଗଲି, ପୂଜା ସାରିକି ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଏବେଠି ମୋର ବ୍ଲଗ୍ଟା ଷ୍ଟାର୍ଟ ହେବ। ଆଉ ପୂଜା ସାରିକି ମୁଁ ଅଲରେଡ଼ି ଆସିଗଲି, ମୋର ଚା ଫା ପିଇକି ବ୍ଲଗ୍ଟା ଷ୍ଟାର୍ଟ କରିଗଲି। ତ ଚାଲନ୍ତୁ, ଦିନ ସାରା କ'ଣ କେମିତି ରହିଛି ନିହାତି ଆଗକୁ ଦେଖିଲେ ହିଁ ଜାଣିପାରିବେ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଟିକେ ରେଡ଼ି ହେଇଛି ଆଉ ବାହାରିଲି। କୁଆଡ଼େ ଯାଉଛି କ'ଣ, ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଚାଲ, ରେଡ଼ି।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଲଗେଜ୍ ବ୍ୟାଗ୍ ଧରି ବାହାରୁଛି, କୁଆଡ଼େ ଗୋଟେ ଯିବାର ଅଛି। ତ କୁଆଡ଼େ ଯାଉଛି କ'ଣ, ଆପଣମାନେ ବ୍ଲଗ୍ ଟିକେ ପୁରା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଯିବା। ମୁଁ ତ ଅଲରେଡ଼ି ବାହାରିକି ତଳକୁ ଏବେ ଯାଉଛି, ମାନେ ତଳକୁ ତଳକୁ ଚାଲିଲି। ତ ଧରିଛି ବ୍ୟାଗ୍। ତ ଚାଲନ୍ତୁ ଯିବା, କୁଆଡ଼େ ଯାଉଛି। ଆପଣ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଲାଷ୍ଟରେ ଜାଣିପାରିବେ ମୁଁ କୁଆଡ଼େ ଗଲି ଆଉ କ'ଣ ପାଇଁ ଗଲି। ସେ ସବୁ କିଛି ମୁଁ ଲାଷ୍ଟରେ ହିଁ ସେୟାର କରିଛି, ପ୍ରଥମରୁ କିଛି ବି ସେୟାର କରିନି। ତ ଆପଣମାନଙ୍କୁ ଭାବୁଛି ବ୍ଲଗ୍ଟା ଆଜି ମଜା ଆସିଯିବ, ବହୁତ ମାନେ ଭଲ ଲାଗିବ ବ୍ଲଗ୍ଟା ଅଳ୍ପ କିଛି। ଫାଇନାଲି ଏଠି ମୁଁ ଗାଡ଼ିରେ ବସି ପଡ଼ିଲିଣି।
ଫାଇନାଲି ବସିଗଲି। ତ କୁଆଡ଼େ ଯାଉଛି ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିପାରିବେ। ବାଏ।
ତ ଫାଇନାଲି ଆମେ ଗାଡ଼ିରେ ଏଠି ବସି ପଡ଼ିଲୁଣି, ବାହାରି ପଡ଼ିଲୁଣି ଅଲରେଡ଼ି ଘରୁ, ମାନେ ବାହାରି ପଡ଼ିଲୁଣି। ତ ଚାଲନ୍ତୁ ଯିବା ଏବେ। ଯିବା ବାଟର ଟାଉନସିପ୍ର ଟିକେ ଟିକେ ଭ୍ୟୁ ମଧ୍ୟ ମୁଁ ଟିକେ ବହୁତ ଥର ତ ସେୟାର କରିଛି, ଆଉ ଟିକେ ଟିକେ ମଧ୍ୟ କ୍ୟାପଚର୍ କରିନେଇଛି। ଆଗରେ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର। ବହୁତ ଛୋଟ ମନ୍ଦିରଟେ, ବହୁତ ସୁନ୍ଦର, ବହୁତ ସୁନ୍ଦର ମନ୍ଦିରଟିଏ। ତା'ର ବ୍ୟାକଗ୍ରାଉଣ୍ଡ ଆଉ ତା'ର ଭ୍ୟୁ ମଧ୍ୟ ବହୁତ ଭଲ ଲାଗିଥାଏ। ଟାଉନସିପ୍ ଭିତରର ଦେଖିପାରୁଥିବେ। ତ ପାହାଡ଼କୁ ଦେଖନ୍ତୁ, ଆକାଶକୁ ଦେଖନ୍ତୁ, ବହୁତ ସୁନ୍ଦର। ଚାରିପଟ ଏରିଆ ବହୁତ ହି ଭଲ ଲାଗୁଥିଲା, ଭ୍ୟୁଟା ବହୁତ ହି ଭଲ ଲାଗୁଥିଲା। ଏଠି ବାଟରେ ଟିକେ ଆମେ ଗାଡ଼ି ରଖିଥିଲୁ, ତ ତାପରେ ଟିକେ ଟାଇମ୍ ଠିଆ ହେଇଥିଲୁ, ତାପରେ ବାହାରିଲୁ ଏବେ। ତ ଚାଲନ୍ତୁ ଯିବା ଆଗକୁ ଆଗକୁ, ଏନ୍ଜୟ କରନ୍ତୁ ପୁରାଟି ଭଲ। ଇଏ ଯେଉଁ ଲୋକଟା ହାତ ଦେଖୁଛି, ବିଲକୁଲ ସାଇଡ଼୍ ଦେଉନଥିଲା। ମୁଁ ତାକୁ ନା ଭିଡ଼ିଓ ଜାଣି ଜାଣି କଲି, ଆଉ ସିଏ ବି ଦେଖିଲା ମୁଁ ଭିଡ଼ିଓ ବନାଉଛି, ତାପରେ ଯାଇକି ସାଇଡ଼୍ ଦେଲା। ମାନେ ଜାଣି ଶୁଣି ହଇରାଣ କରନ୍ତି, ସେଥିପାଇଁ ମୁଁ ଭିଡ଼ିଓଟା କହିବାକୁ ବାଧ୍ୟ ହେଲି। ବିଲକୁଲ ସାଇଡ଼୍, ଏକ ତ ଯାଉଛି ଭୁଲ ୱେରେ ଯାଉଛି, ଗାଡ଼ିକୁ ସାଇଡ଼୍ ଦେଉନି, ତାପରେ ବି ପଛରୁ ଅନଉଛି। ଆଉ ଏମିତିଆ ଲୋକମାନଙ୍କୁ ମୋତେ ନା ବହୁତ ରାଗ ଲାଗିଥାଏ। ମୁଁ ଭିଡ଼ିଓ କରେ ଆଉ ମୁହେଁ ମୁହେଁ ପୁରା କହିଦିଏ, ଗାଡ଼ି ରଖିକି ଗାଳି କରେ। ତ ସେଥିପାଇଁ ମୁଁ ଟିକେ ସେୟାର କରିଦେଲି। ତ ଫାଇନାଲି ଏବେ ମୁଁ ଘରେ ପହଞ୍ଚିଗଲି। ଏଠି ଚା ବନାଉଥିଲି ପିଇବା ପାଇଁ। ଅଲରେଡ଼ି ଚା ପିଇକି ଏବେ ଟିକେ ଇଭିନିଂରେ ବାହାରିଲୁ, ଷ୍ଟେସନ୍ ବାହାରିଲୁ, ମାନେ ରେଲୱେ ଷ୍ଟେସନ୍ ଯିବାର ଥିଲା। ତ ଚାଲନ୍ତୁ ଯିବା, କୁଆଡ଼େ ଯାଉଛି କ'ଣ ଏଠି ଆପଣମାନେ ଆଗକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ପୁରା କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ସ୍କିପ୍ କରନ୍ତୁ ନାହିଁ।
ଫାଇନାଲି ଆମେ ଏବେ ଷ୍ଟେସନରେ ପହଞ୍ଚିଗଲୁ। ଆଉ କୁଆଡ଼େ ଯାଉଛୁ ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିପାରିବେ।
ତ ଷ୍ଟେସନର ଭ୍ୟୁ ମଧ୍ୟ ପୁରା ଭଲସେ ଦେଖେଇଛି। ଏଇଟା ଥିଲା ଏଣ୍ଟ୍ରି। ତ ଯେତେବେଳେ ଆମେ ଏଣ୍ଟ୍ରି କରୁ, ତା'ର ଭ୍ୟୁଟା ଏମିତି ହିଁ ଥିଲା, ବହୁତ ଭଲ ଥିଲା। ତାପରେ ଭିତରକୁ ଯେତେବେଳେ ଯାଉଥିଲି, ତାର ମଧ୍ୟ କିଛି ଭିଡ଼ିଓଟି ମୁଁ କ୍ୟାପଚର୍ କରିଛି। ଦେନ୍ ତା ପର ପର କ'ଣ କେମିତି ହେଲା, ସବୁ କିଛି ଆପଣମାନେ ପୁରା କଣ୍ଟିନ୍ୟୁ କରନ୍ତୁ। ଭାବୁଛି ଭିଡ଼ିଓଟା ଭଲ ଲାଗିବ। ତ ଫାଇନାଲି ଆମେ କିଏ କିଏ ଯାଉଛୁ ଆଉ କୁଆଡ଼େ ଯାଉଛୁ ଆଉ କ'ଣ ପାଇଁ ଯାଉଛୁ, ସେ ସବୁ ମୁଁ ଡିଟେଲ୍ସ ଆଗକୁ ଦେଖେଇଛି। ପୁରା କଣ୍ଟିନ୍ୟୁ କଲେ ଜାଣିପାରିବେ। ଆମକୁ 3 ନମ୍ବର ପ୍ଲାଟଫର୍ମ ଯିବାର ଥିଲା, ତ ଆମେ ଯାଉଥିଲୁ। ତ ଯିବା ବାଟର ଏସବୁ ଭ୍ୟୁ ଥିଲା। ଯେହେତୁ ନାଇଟ୍ ଟାଇମ୍ ଥିଲା,
ଗରମ ହେଉଛି। ତ ଏବେ ଆମେ ଯାଉଛୁ 3 ନମ୍ବରକୁ। ଚାଲନ୍ତୁ ଆଗକୁ ଆଗକୁ ଯିବା। କୁଆଡ଼େ ଆମେ ଯାଉଛୁ ଆପଣମାନେ ପୁରା କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ।
ତ ପ୍ରବଳ ଗରମ ଥିଲା, ମୁଁ କହିଛି ମଧ୍ୟ ଗରମ ପ୍ରବଳ ହେଉଥିଲା। ତ ଠିକ୍ ଅଛି, ଗରମରେ ମଧ୍ୟ ଆଉ ଯେଉଁ ଯାହା ବି ପବନ ଆସୁଥିଲା, ସେଇଟା ବି ମଧ୍ୟ ଗରମ ପବନ ପୁରା ଆସୁଥିଲା। ପୁରା ଅବସ୍ଥା ଖରାପ ଥିଲା ଯେ ଏତେ ଗରମ ଲାଗୁଥିଲା ନା ପାଗଳ ହେଇଯିବେ। ଠିକ୍ ସେ ସବୁଆଡ଼େ ଏମିତି ଗରମ ଏବେ ଚାଲିଛି। ଏବେ 2 ଦିନ ହେଲା ବେଶୀ ଗରମ ହେଉଛି। ତ ଚାଲନ୍ତୁ, ଆମେ ପହଞ୍ଚିଗଲୁ 3 ନମ୍ବରରେ, ସେଠି ଯାଇକି ୱେଟ୍ କରିବା। ତ ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି, ପାଖାପାଖି ଆଉ କିଛି ଟାଇମ୍ ବାକି ଅଛି।
ପୁରା ଗରମର ଅବସ୍ଥା କ'ଣ ହେଇଗଲାଣି ଆପଣ ଦେଖି ଜାଣିପାରୁଥିବେ। ପ୍ରବଳ ଗରମ ଆଜି ନା, ପୁରା ନିଆଁ ବାହାରୁଛି ଏଠି।
ଭିତରକୁ ଯିବା।
ତ ଫ୍ରେଣ୍ଡ, ଷ୍ଟେସନରୁ ବାହାରିବା ଯେଉଁପଟେ ଆମେ ବାହାରୁ ନା, ତ ତାର ଭିଉଟି ମୁଁ କିଛି ଦେଖେଇଛି। ଏପଟେ ହେଉଛି ବାହାରିବା ପାଇଁ। ମୁଁ ଏବେ ଦେଖିବି, ଆଗକୁ ଆଗକୁ ଦେଖିବେ, ଲେଫ୍ଟ ସାଇଡ଼୍ ଯେଉଁ ହେଉଛି ସେପଟେ ହିଁ ବାହାରନ୍ତି। ତ ସେଇଟା ମୁଁ ଏଠି କ୍ୟାପଚର୍ ଟିକେ କରିନେଇଥିଲି ଭିଡ଼ିଓ। ତ କୁଆଡ଼େ ମୁଁ ଯାଇଛି ଆଉ କ'ଣ, ସେଇଟା ମୁଁ ଲାଷ୍ଟକୁ କହିଛି, ଆପଣମାନେ ଲାଷ୍ଟରେ ହିଁ ଜାଣିପାରିବେ। ତ ଏଇପଟେ ହିଁ ବାହାରନ୍ତି। ବହୁତ ସୁନ୍ଦର ହେଇଥିଲା, ନୂଆରେ ସବୁ ବନାଇଛି, ହେଇଗଲାଣି ୱାନ୍ ଇୟର୍ ଉପରେ। ତ ସେଇଟା ମୁଁ ଟିକେ କ୍ୟାପଚର୍ କରିନେଇଥିଲି।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଘରେ ପୁରା ପହଞ୍ଚିବ। ଦେଖୁଥିବି କି ଗରମ ଷ୍ଟେସନରେ।
ତ ଏତେ ଗରମ ହେଉଥିଲା ନା, ମୁଁ ଆଉ କିଛି କଥା ବାହାରୁନଥିଲା। ତ ମୁଁ ଟିକେ ଯାଇ ମୁଁ କହିଲି ଯାଉଛି ପ୍ରଥମେ ଟିକେ ଆସିକିନା ଭିଡ଼ିଓଟା ଷ୍ଟାର୍ଟ କରିଛି ନା, ରୁମ୍ର ଭିତରେ ପଶିନି, ଏସିଟା ଅନ୍ କରିଦେଇଥିଲି, ତାପରେ ପଶିବି କହିଲି। ପୁରା ମାନେ ଗରମର ଅଲଗା ପ୍ରକାର ଲାଗୁଥିଲା, ଦେଖିପାରୁଥିବେ ମାନେ ରିଆକ୍ସନ୍ ଦେଖିକି।
ଫାଇନାଲି ବହୁତ ଗରମ, ଏବେ ମୁଁ ଘରେ ପହଞ୍ଚିଗଲି। ଆଉ ମାନେ ଏତେ ଗରମ, ଫାଇନାଲି ମୁଁ ଯାଉନଥିଲି, କିଏ ଯାଉଥିଲେ ଆପଣମାନେ ତ ଦେଖିଲେ। ତ ଟିକେ ମୁଁ ବସି ପଡ଼େ, ବହୁତ ଗରମ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା? ଭାବୁଛି ନିହାତି ଭଲ ଲାଗିଥିବ। ଗୋଟେ ସରପ୍ରାଇଜ୍ ବ୍ଲଗ୍ ଥିଲା। ତ ଲାଷ୍ଟ ଏଠି ମୁଁ କହିଦେଉଛି, ମୁଁ ଯାଉନଥିଲି, ଯାଉଥିଲେ ଆମ ତଳ ଫ୍ଲୋର୍ର ଜଣେ ମ୍ୟାଡ଼ାମ୍। ସେ ଯାଉଥିଲେ ଗୁଜୁରାଟ। ତ ତାଙ୍କୁ ଆମକୁ ଷ୍ଟେସନରେ ଛାଡ଼ିବାର ଥିଲା, ଯେହେତୁ ସେ ଆମ ସହିତ ଆସିଥିଲେ, କହିଲେ ଟିକେ ଟ୍ରେନ୍ରେ ଛାଡ଼ିଦେବା ପାଇଁ। ତ ତାଙ୍କୁ ଯେହେତୁ ଛାଡ଼ିବା ପାଇଁ ଯାଇଥିଲି, ବ୍ଲଗ୍ଟା ମୋର ପ୍ଲାନ୍ ଥିଲା କି ମୁଁ ଏମିତି ହିଁ ବନେଇବି ବ୍ଲଗ୍ଟା। ତ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ରହିଲି।